ମୁଁ ସୌମ୍ୟକାନ୍ତ ବେହେରା। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭାଇରାଲ ହେଇଥିବା ଏଇ ଯୋଉ ଲିମ୍ବ ଦାରୁ। କାହିଁକିନା ଭଗବାନଙ୍କର ଏଇ ଦାରୁରେ ଭଗବାନ ଉତ୍ପନ୍ନ ହୁଅନ୍ତି, କାହିଁକି ନା କେବେ କାଳରୁ ପରମ୍ପରା ଲାଗି ରହିଅଛି। ଆପଣ ଏ ଦେଖିପାରୁଥିବା ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଯୋଉ କହିବା ତାଳପଡା ଗାଁ, ତାଳପଡା ଗ୍ରାମ ଅଛି। ଏ ନିମ୍ବ ଦାରୁରୁ ବାହାରୁଛନ୍ତି କହିଲେ କ୍ଷୀର ଭଳି ବାସ୍ନା ହଉଥିବା ଏବଂ କିଛି ଲୋକ ଆସିକି ଦେଖୁଛନ୍ତି ଏବଂ ଘିଅ, ଧୂପ ଏବଂ କଦଳୀ ଏବଂ କିଛି କିଛି ଦକ୍ଷିଣା ମଧ୍ୟ ଦେଇକି ଯାଉଛନ୍ତି। ଦେଖନ୍ତୁ, ଏଇଭଳିଆ ଜିନିଷ ଅଛି ଲାଗିଛି ମାଙ୍କର ଦେଖିବା ପାଇଁ ଲୋକଙ୍କର ହଜାର ହଜାର ଲୋକ ଡେଲି ଆସୁଛନ୍ତି, ଦେଖୁଛନ୍ତି। କିଭଳି ଆତ୍ମବିଶ୍ୱାସ ଜିନିଷ ନ ଦେଖି, ଆଖିରେ ନ ଦେଖିଲେ ଆପଣ ବି ନିଜେ ଜାଣି ବି ପାରିବେନି। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଟିକେ ଟିକେ।
ମୋ ନାମ ମଧୁସୂଦନ ଶ୍ରୀଚନ୍ଦନ।
କୋଉ ଗାଁ, କଣ କେମିତି ଠାକୁର ବାହାରିଲେ କେମିତି?
ଏ ହେଉଛି ତାଳପଡା। ଏଠି ଲୋକମାନଙ୍କର ମାନେ କଣ କହିଲ କାନ, ମାନେ ଯେତେବେଳେ ପ୍ରଥମେ କିଏ ଆସିକି ଜଣେ ଦେଖିଲେ, ଜଣେ ଦେଖିବେ। ଆମେ କିନ୍ତୁ ମିଡିଆ ଫେସବୁକରୁ ଦେଖିକି ଏ ଜିନିଷ ମୁଁ ଆସିଛି।
ଆପଣଙ୍କ ପାଖ ଗାଁ ଏଠି, କିନ୍ତୁ ଆପଣ
ମୋଠୁ 10 କିଲୋମିଟର ଦୂର।
ଏଠି ଦେଖିଲା ପରେ ଆପଣ ଏଠିକି ଆସିଲେ?
ଆଜ୍ଞା।
କଣ ଦେଖିଲେ ଏଠି ମନ୍ତବ୍ୟ କଲେ?
ଏଠି ଦେଖୁଛୁ ପ୍ରକୃତରେ ଲିମ୍ବ ଗଛରୁ ମାନେ କଣ କହିଲ ବହୁଛି ମାନେ କଣ କହିଲ କ୍ଷୀର। ଆଉ ଏଠି ମାନେ କଣ କହିଲ ଜଗନ୍ନାଥ ଆଉ ଦାରୁର ଯୋଉ ମାନେ କଣ କହିଲ ଚିହ୍ନଟ ପାଇଁ ଯାହା ଯାହା ନୀତି ନିୟମ ଯାହା ଯାହା ଥାଏ, ଏଠି ବର୍ତ୍ତମାନ ଆମେ ଦେଖୁଛୁ ସାହାଡ଼ା ଗଛ, ବରୁଣ ଗଛ, ପ୍ଲସ ଲିମ୍ବ ଗଛ ସବୁ ଏଠି ମାନେ କଣ କହିଲ ସୁବିଧାରେ ଅଛି, ପାଖରେ ଅଛି। ଆଉ ଦେଖୁଛନ୍ତି ତ, ଆପଣ ବି ଦେଖୁଛନ୍ତି, ମାନେ କଣ କହିଲ କ୍ଷୀର ଇଏ କରୁଛନ୍ତି। ଲୋକଙ୍କର ତ ଲମ୍ବା ଲାଇନ ଲାଗିଛି, ମାନେ କଣ କହିଲ ପୂଜାପୂଜି ସବୁ ଜିନିଷ କରୁଛନ୍ତି।
ଏଟା କେତେ ଦିନ ହେଲାଣି ଆରମ୍ଭ ହେଲାଣି, ଚାଲିଲାଣି, ଏମିତି ବାହାରିଲାଣି?
ପ୍ରାୟ 8-10 ଦିନ ହବ ମୁଁ ଜାଣିବାର।
ଏଇ ଯୋଉ ବାହାରୁଛି ଯୋଉ କ୍ଷୀର ଟାଇପର ପାଣି, ସେଟା କୋଉଠିକି ଯାଉଛି? ସେଟା ସରୁଛି ନା ଏଠିକି ନେଇଯାଉଛନ୍ତି ଏଠୁ?
ନାଇଁ, ଲୋକମାନେ ନଉନାହାନ୍ତି।
ସେ ସବୁ ପାଣି ତଳୁ ନେଇ?
ଆଜ୍ଞା, ମାଠିଆରେ ସେ।
ଆଗରୁ ବି ଆମେ ଦେଖିଥିଲୁ ସେପଟେ ପାଣି ବି ବାହାରୁଥିଲା।
ଆଜ୍ଞା, ଗୋଟେ ପଟ ସାଇଡରୁ ପାଣି ବାହାରୁଛି, ଗୋଟେ ପଟ ସାଇଡରୁ କ୍ଷୀର।
ଏବେ କେତେ ହାତ ମାରି ଦେଖିଛନ୍ତି ଏଟା ଗରମ ଅଛି କି ଥଣ୍ଡା ରହୁଛି, ଦେଖୁଛନ୍ତି କି ସେ ବିଷୟରେ?
ନାଇଁ, ସେ ବିଷୟରେ ମୁଁ ଅବଗତ ନୁହେଁ।
କାହିଁକିନା ଆମେ ଦେଖିଛୁ ତତ୍ତ୍ୱ ଏ ଜିନିଷ ହଉଛି ଆଲୌକିକ ଶକ୍ତି ଭଳି କହିଲେ ଚଳିହବ, କାହିଁକି ନା ଏ ଜିନିଷ କେବେ କାହା କିଏ ତିଆରି କରିନଥାଏ, ଭଗବାନଙ୍କର ମହିମା ଥାଏ ଏବଂ ମହିମା ଦ୍ୱାରା ଏହା ଉତ୍ପନ୍ନ ହୋଇଥାଏ। ଠିକ ଅଛି। ଏ ଜିନିଷ ହଉଛି ଆଲୌକିକ ଶକ୍ତିର, ମାଙ୍କର ଆଲୌକିକ ବା ବାବାଙ୍କର ଆଲୌକିକ ଶକ୍ତି ବା ବିଜ୍ଞାନ ଯୁଗରେ ଏଭଳି ଜିନିଷ ଆପଣ ଦେଖିପାରୁଥିବେ। ଆମ ପାଖରେ ଅଛନ୍ତି ଗ୍ରାମବାସୀ ଅଛନ୍ତି ଏବଂ ଏଇ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା। ମା, ଆପଣଙ୍କ ନାଁଟା?
ରଜନୀ ପ୍ରଧାନ।
କୋଉଠି ଆପଣଙ୍କ ଘର?
ତାଳପଡା।
ଏଇ ତାଳପଡା। ଇଏ ମା, କେବେଠୁ ଏମିତି ହେଲାଣି ଦେଖିଲେଣି ଆପଣ?
ଆମେ ଆଜିକି 6 ଦିନ ହେଲା ଦେଖିଲୁ।
6 ଦିନ ହେଲାଣି। ଏ କଣ କେମିତି କଣ ଆଲୋକିକ ବାହାରୁଛି ସବୁ କଣ ଇଏ?
ସେ ତ ଆଗରୁ ଆମ ଭଣଜା ହେବେ, ସେଇ ଦେଖିଥିଲେ। ଦେଖିଲେ ଯେ ତାଙ୍କ କାନକୁ ସେ ବିଲକୁ ଶୁଗିଲା ସୁ ସୁ ଶବ୍ଦ। ସେ ଶୁଣିକିରି ଆଇଲେ, କୁଆଡେ କଣ ସୁ ସୁ ଶୁଭୁଛି। ସେଇ କହୁଥାନ୍ତି ଏଇଠି ତ ଶୁଣିଥିଲେ, କୋଉଠି କଣ ସୁ ସୁ ଶୁଭୁଛି। ସେ ଅନେଇଲେ, କୁଆଡେ କିଛି ଦେଖିଲେନି। ସେ ପୁଣି ଆଇଲେ ଏଠିକି। ଆଇଲେ ଯଖୁଣୁ ଇଆଡେ ଚାଲ ଚାଲ ହେଇକି ଆଇଲା, ସେ ୟାକୁ ଦେଖିଲେ ଆଉ ଆରେ ଗଛଟାରୁ କଣ ପାଣି ବୋହୁଛି, ଗଛରୁ କଣ ପାଣି ବୋହୁଛି କହିଲା କଣ ତ ଏବେ ଆଗରୁ ଦେଖିଲଣି ସେ ସବୁ। ଏବେ 5-6 ଦିନ 7 ଦିନ ହେଲା ଆଜିକି ସବୁ ଏଠି ତ ଯିବା ଆସିବା କି ପୁଅ କଣ ନାହିଁ ଆଉ।
ମାନେ ଏଠି ଗଛ ପାଣି ବାହାରିଲା ପରେ ଏବେ ବର୍ତ୍ତମାନ କ୍ଷୀର ବାହାରୁଛି।
ନାଇଁ, ଏପଟେ ଏମିତି ବାହାରୁଥିଲା, ସେପଟେ ପାଣି ବାହାରୁଥିଲା।
ଏପଟେ ବର୍ତ୍ତମାନ ପାଣି ବନ୍ଦ ହେଇଛି, ଏପଟେ କ୍ଷୀର ବାହାରୁଛି। ଆପଣ କେବେ ଏ କ୍ଷୀର ଯୋଉ ପାଣି କ୍ଷୀର ହାତ କେବେ ହାତ ମାରିଥିଲେ, ଗରମ ଅଛି କି ଥଣ୍ଡା ଅଛି ଆପଣ ଦେଖିଥିଲେ?
ଥଣ୍ଡା, ଥଣ୍ଡା, ଥଣ୍ଡା।
ଥଣ୍ଡା ଲାଗୁଛି।
ହଁ, ଆଗେ ଦେଇଥିଲେ ନା ଆଉ।
ଆପଣ ହାତ ମାରି ପାଟିରେ ଲାଗି ଚାଖିଥିଲେ କେମିତି ଥଣ୍ଡା ମିଠା ଲାଗୁଛି କି?
ମିଠା ଲାଗୁଥିଲା।
ମିଠା ଲାଗୁଥିଲା, ଆପଣ ମାନେ ଚାଖିଥିଲେ।
ହୁଁ।
ତାପରେ ଏଇ ଯୋଉ ବାସ୍ନା ହଉଛି, ଯେମିତି ଆପଣଙ୍କର ଶିବ ମନ୍ଦିର ଗଲେ କଦଳୀ ନବାତ ଘଷିଦେଲା 4 ଦିନ କି 5 ଦିନ ପରେ ସେ ବାସ୍ନାଟା ବି ଯେମିତି ବାହାରେ, ଏଠି ସେମିତି ସେଇଟା ବି ରହୁଛି।
ହୁଁ ପରା ସେମିତି ପୁଅ କେତେ ଲୋକ ଆଉନ୍ତି କି ଲୋକ ଏଇଆକୁ ଦେଖିବେ ବୋଲି। ହଁ, କଣ ଟିକେ ହେଲେ ସମସ୍ତେ ମାନେ ଏମିତି ଖାଲି କୋଉଠି ସପନ ହେଲେ କି କଣ ହେଲେ କରନ୍ତେ, ସାଙ୍ଗେ ସାଙ୍ଗେ ଗାଁରେ କରିଦିଅନ୍ତେ ମନ୍ଦିର ଦେଉଳ ଯେ କଣ ଟିକଟା ଖାଲି ସେଇ ଦିନ ଯୋଉ ଏ ସେମିତି ହେଇଥିଲା ନା ଆଉ ୟାକୁ ଯେତେବେଳେ ରାମ୍ପୁଡିଲେ ନାଗ ସାପ ଦେଖି ହୁଁ, ଏଇଠି ସେଇ ଏଇ ଖୁଣ୍ଟ ମୂଳ ଏଇ କଣି ଯୋଉ ନୁହଁ ସେଇଠି ଦେଖିବ।
ଏ ଜାଗାରେ। ମାନେ ଏଇ ଅବନା ହେଇକି ପଡୁଥିଲା, ଅଳିଆ ମଳିଆ ହେଇକି ପଡିଥିଲା ନାଇଁ କି?
ଏତେ ଆଉ ହୁଙ୍କା ପୁରା ଦେଉଳ ଭଳିଆ ହେଇଥିଲା।
କ୍ଷତିଗ୍ରସ୍ତ ହଉଛି ସାର୍, ଆସନ୍ତି।
ତାହେଲେ ଏଠି ଆପଣ ଦେଖୁଥିବେ, ଏଇ ଯୋଉ ଜିନିଷ ଦେଖୁଛନ୍ତି, କେତେ କେତେ ଲୋକ ବି ଆସୁଛନ୍ତି, ପଇସା ପତ୍ର
ଚାଷ କରୁନାହାନ୍ତି, ଚାଷ କଣ କ୍ଷତି ହେଇନି?
କେତେ ଲୋକ, ହଁ, ହୁଁ।
ଦଉଛନ୍ତି।
ଆଶ୍ଚର୍ଯ୍ୟ ଲାଗିବା
ଆଉ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ନାଇଁ?
କୋଉଠୁ ବୋଲେ ପୁରୀରୁ ଆଉଛନ୍ତି।
ଆସୁଛି।
ଖାଲି ପୁରୀ ଭୁବନେଶ୍ୱର ସବୁଆଡେ ଆସୁଛନ୍ତି?
ହଁ, ସବୁଆଡୁ ଆଉଛନ୍ତି।
ଏଠି ଆପଣଙ୍କ ଗାଁରେ ପୁରା ଲୋକ ପୁରା ଜମା ହେଇଯାଉଥିବେ ଲୋକ ଦେଖିବାକୁ।
ଏ ଲୋକ ଦେଖିବାକୁ ଲୋକ ଆମ ଗାଁରୁ ଜମା ହେଇଯାଉଛନ୍ତି ତ, କେତେ ଲୋକ ଆଉଛନ୍ତି ବା। ଏଇଠି ଆମ ଦିଅର ହବ ପଚାରୁନ।
ଜଣ ଦେଖୁଛନ୍ତି, ସମସ୍ତେ ସେଇ କଥା କହୁଛନ୍ତି।
ସେଇ।
ଆମେ ଏଥିରେ କଣ କହିବୁ? ଠାକୁର ଏଥିରେ ପ୍ରଦର୍ଶନ ହେଇଛନ୍ତି ଜଣା ପଡୁଛି। ଯଦି ଯାହା କରିବେ ଆପଣମାନେ, ସରକାର ଡିପାର୍ଟମେଣ୍ଟ ଯାହା ଯେ କିଛି କରିକି ଏଟା ଆଉ ଗୋଟେ ଉତ୍ସବ କରନ୍ତୁ। ଆଜ୍ଞା, ସେ ଯୋଉ ବେଲପତ୍ର ଯୋଉ ଶିବଙ୍କ ମନ୍ଦିର ଯୋଉ ଯାଉଛି, ଆଜି ତ ବେଲପତ୍ରଟା ଶିବଙ୍କ ମନ୍ଦିରରେ ଠାକୁରଙ୍କ ଉପରେ ନାଗି ଯାଉଛି, କାଲି ସକାଳୁ ଯୋଉ ଭଳିଆ ଆସୁଛି ଯୋଉ ପ୍ରସାଦଟା, ସେଇଭଳିଆ ବାସନା ଆସୁଛି, ସେଇଭଳିଆ ବାସନା, ଯେହେତୁ ସେଇ ବେଲପତ୍ର ବାସନା, ଆଉ ଏଥିରେ କିଛି ନାହିଁ, କିନ୍ତୁ ଠାକୁରଙ୍କର ଇଏ।